ଦୁର୍ନୀତି ଅଭିଯୋଗରେ ନିଲମ୍ବିତ ହେଲେ ଜୟପୁର ବେପାରୀଗୁଡ଼ା ସିଡିପିଓ। ଆଇସିଡିସି ସିଡିପିଓ ସୁରମା ମହାପାତ୍ରଙ୍କୁ ଦୁର୍ନୀତିରେ ସମ୍ପୃକ୍ତି ଏବଂ ଅନିୟମିତତା ଅଭିଯୋଗରେ ନିଲମ୍ବନ କରିଛି ପ୍ରଶାସନ। ତାଙ୍କ ନାଁରେ ବାରମ୍ବାର ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଗତ ଜୁନ୍ ମାସରେ ସୁପରଭାଇଜର ନିହାରବାଲା ସାହୁଙ୍କୁ ନିର୍ଯାତନା ଦେବା ନେଇ ଲିଖିତ ଅଭିଯୋଗ ହୋଇଥିଲା। ଏହା ସହିତ 2008ରେ ମଧ୍ୟ ସୁରମା ମହାପାତ୍ର ଭିଜିଲାନ୍ସ ଜାଲରେ ଛନ୍ଦି ହୋଇଯାଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଜୟପୁର ରିପୋର୍ଟର ମଧୁସ୍ମିତା ମିଶ୍ର। ମଧୁସ୍ମିତା, ସିଡିପିଓଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ତାଙ୍କୁ ଦୁର୍ନୀତି ଅଭିଯୋଗରେ ନିଲମ୍ବନ କରାଯାଇଛି। କ'ଣ ଅଧିକ ସୂଚନା ରହିଛି ଏ ସମ୍ପର୍କରେ?
ନିଶ୍ଚିତ ଭାବରେ ସୁନିତା, ଆମେ କହିପାରିବା ଯେ ଯେଉଁଭଳି ଭାବରେ ଦୁର୍ନୀତିର ଅଭିଯୋଗ ନେଇନା ସରକାର ଧୀରେ ଧୀରେ ଯୋଉ 5T ର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତ କୋଉଠି ନା କୋଉଠି ଆମେ କହିପାରିବା ଧୀରେ ଧୀରେ ଏ ସବୁ ଜିନିଷର ଗୋଟେ ଭଲ ଆଉଟପୁଟ ମିଳୁଛି ବୋଲି। ଯେଉଁଭଳି ଭାବରେ ଆଜି ସକାଳୁ ଆପଣ ଦେଖିଥିବେ, ଆମେ ମଧ୍ୟ ଖବର ପ୍ରକାଶିତ କରି ଆସୁଥିଲୁ ଯେ ବୈପାରିଗୁଡାର ଯିଏ ସିଡିପିଓ ରହୁଛନ୍ତି ସୁରମା ମହାପାତ୍ର, ତ ତାଙ୍କ ନାଁରେ ଯଦି କହିବେ ଗତ କିଛି ମାସ ଧରି ଲଗାତାର ଭାବରେ ଗୋଟେ ପ୍ରକାର ଅଭିଯୋଗ ରହିଥିଲା। ଲିଖିତ ଅଭିଯୋଗ ମଧ୍ୟ ଡିଏସଡବ୍ଲ୍ୟୁଙ୍କ କାର୍ଯ୍ୟାଳୟରେ କରାଯାଇଥିଲା। ଅନ୍ୟପଟେ ଅଙ୍ଗନବାଡି କର୍ମଚାରୀ ମାନେ ମଧ୍ୟ ତାଙ୍କୁ ନେଇକିନା ଗୋଟେ ପ୍ରକାର ଅସନ୍ତୋଷ ପ୍ରକାଶ କରିକିନା ବୈପାରିଗୁଡା ସିଡିପିଓ କାର୍ଯ୍ୟାଳୟକୁ ମଝିରେ ଘେରାଉ କରିଥିଲେ। ତ ଏ ସବୁ ଜିନିଷ ଭିତରେ ଯଦି କହିବେ, ଆଜି ଯୋଉଭଳି ଭାବରେ ଡିଏସଡବ୍ଲ୍ୟୁଙ୍କ କାର୍ଯ୍ୟାଳୟ ତରଫରୁ ମଧ୍ୟ ସୂଚନା ମିଳିଲା ଏବଂ ଚିଠି ମଧ୍ୟ ଆମେ ଆପଣ ଆମ ଘର ହସ୍ତଗତ ହେଇଛି, ଆମେ ଦେଇଛୁ, ଚିଠିରେ ମଧ୍ୟ ତାଙ୍କୁ ସିଧାସଳଖ ଭାବରେ ତାଙ୍କୁ କାର୍ଯ୍ୟରୁ ନିଲମ୍ବନ କରାଯାଇଛି। ତ ଗୋଟେ ପ୍ରକାର କହିବା ଯୋଉ ଦୁର୍ନୀତି ଅଭିଯୋଗ ବା ଦୁର୍ନୀତି ଅଭିଯୋଗରେ ଲିପ୍ତ ଥିବା କର୍ମଚାରୀ ମାନଙ୍କ ଉପରେ ସରକାର ଯୋଉଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ବାସ୍ତବରେ ସ୍ୱାଗତଯୋଗ୍ୟ। ଏବଂ ଅନ୍ୟପଟେ ଯଦି କୁହାଯିବ, ସୁରମା ମହାପାତ୍ରଙ୍କ ବିରୁଦ୍ଧରେ ମଧ୍ୟ ଭିଜିଲାନ୍ସ ର ତଦନ୍ତ ହୋଇଥିଲା ଏବଂ ସେ ମଝିରେ ଭିଜିଲାନ୍ସ ଦୁର୍ନୀତି ଜାଲରେ ମଧ୍ୟ ଛନ୍ଦି ହୋଇଯାଇଥିଲେ ସୁନିତା। ତ ଏ ସବୁକୁ ଯଦି ଦେଖିବା ଆମେ, ଗୋଟେ ଭଲ ଫଳ ମିଳିଛି। ଯୋଉ ଅଭିଯୋଗ, ଯୋଉ ଅସନ୍ତୋଷ ଲଗାତାର ଭାବରେ ତାଙ୍କ ନାଁରେ ଥିଲା, ଆଜି ହୁଏତ ଡିଏସଡବ୍ଲ୍ୟୁ ଓ ଯୋଉଭଳି ଭାବରେ ସୂଚନା ଦେଇଛନ୍ତି, ଇଏ ହଉଛି ତାର ପ୍ରତିଫଳନ ସୁନିତା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମଧୁସ୍ମିତା ମିଶ୍ର, ଆମ ଜୟପୁର ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଦୁର୍ନୀତି ଅଭିଯୋଗରେ ଜୟପୁର ବେପାରୀଗୁଡ଼ିଆ ସିଡିପିଓ ଙ୍କୁ ନିଲମ୍ବନ କରାଯାଇଛି। ଦୁର୍ନୀତିରେ ସମ୍ପୃକ୍ତି ଏବଂ ଅନିୟମିତତା ଅଭିଯୋଗରେ ତାଙ୍କୁ ପ୍ରଶାସନ ନିଲମ୍ବିତ କରିଛି। ବିସ୍ତୃତ ଭାବେ ଏ ସମ୍ପର୍କରେ ସୂଚନା ଦେଉଥିଲେ ଆମ ରିପୋର୍ଟର ମଧୁସ୍ମିତା ମିଶ୍ର।
ଅଭିଯୋଗ ତ ବହୁତ କିଛି ଅଛି, ମାନେ କେଉଁଠୁ ଆରମ୍ଭ କେଉଁଠୁ ଶେଷ ହେବ ବି କହିପାରୁନି। କିନ୍ତୁ ପ୍ରତି କ୍ଷେତ୍ରରେ ସିଏ ଟର୍ଚର୍ କରୁଛନ୍ତି CDPO Surama Mohapatra. ଆଉ ପ୍ରତି କ୍ଷେତ୍ରରେ ସିଏ କହୁଛନ୍ତି PC collection କରିକିରି ତାଙ୍କୁ ଦେବା ପାଇଁ। ଆଉ ସିଏ ନିଜେ ସଚୋଟ ହେଲା ଭଳିଆ ସବୁବେଳେ ଚିଠି କରୁଛନ୍ତି। ଆଉ କିନ୍ତୁ ପର୍ସନାଲି କି ଆମର ଯେଉଁ ଷ୍ଟାଫ୍ ମିଟିଂ ହେଉଛି, ପ୍ରତି ଶନିବାର ଦିନ ଆମର ଷ୍ଟାଫ୍ ମିଟିଂ ହେଉଛି, ସେ ଷ୍ଟାଫ୍ ମିଟିଂରେ ଡାକିକି କହୁଛନ୍ତି ଯେ ନାଇଁ, ତୁମେମାନେ କଲେକ୍ସନ୍ କରିକିରି ଦିଅ ବୋଲି।